ଚିକିତ୍ସା କ୍ଷେତ୍ରରେ କରୋନା ଯୋଦ୍ଧାଙ୍କ ସହାୟତା କରିବ ରୋବୋଟ। କରୋନା ରୋଗୀଙ୍କଠାରୁ ସାମାଜିକ ଦୂରତା ବଜାୟ ରଖି ଚିକିତ୍ସାରେ ରୋବୋଟ କରିବ ସହାୟତା। ଏପରି ଏକ ରୋବୋଟ ନିର୍ମାଣ କରିଛନ୍ତି ବ୍ରହ୍ମପୁରର ଇଞ୍ଜିନିୟରିଂ ଛାତ୍ର ବଳରାମ ସାହୁ। କିପରି ଏହି ରୋବୋଟ କାର୍ଯ୍ୟକ୍ଷମ ହେବ, ସେ ନେଇ ବଳରାମଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ।
ରୋଗୀଙ୍କ ପାଖକୁ ନ ଯାଇ କିଭଳି ସେବା କରିପାରିବେ, ରୋଗୀମାନଙ୍କର ସମସ୍ତ ଦେଖାଶୁଣା କରିପାରିବେ, ସେଥିପାଇଁ ଇଞ୍ଜିନିୟରମାନେ ବିଭିନ୍ନ ପ୍ରକାର ରୋବୋଟ ତିଆରି କରିଚାଲିଛନ୍ତି। ତେବେ ବ୍ରହ୍ମପୁର ଜଣେ ଇଞ୍ଜିନିୟର ଛାତ୍ର, ସେ ବି ମଧ୍ୟ ଗୋଟେ ରୋବୋଟ ତିଆରି କରିଛନ୍ତି। ସେ ବର୍ତ୍ତମାନ ତାର ଡେମୋ ତିଆରି କରିଛନ୍ତି, ଯେଉଁଥିରେ କି ଦୁଇଟି ହାତ ରହିଛି, ତା ସହିତ ସାନିଟାଇଜ୍ ପାଇଁ ମେସିନ୍ ରହିଛି, ସୋଲାରରେ ମଧ୍ୟ କାର୍ଯ୍ୟ ହୋଇପାରିବ। ସେ ଆମ ସହିତ ଅଛନ୍ତି ବଳରାମ ସାହୁ, ଜଣେ ମେକାନିକାଲ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ରଲାଣ୍ଡ କଲେଜର। ଆମେ ତାଙ୍କୁ ପଚାରି ବୁଝିବା କିଭଳି ବ୍ୟବସ୍ଥା ତିଆରି କରିଛନ୍ତି, କ'ଣ କ'ଣ ରହିଛି ବ୍ୟବସ୍ଥା।
ଆକ୍ଚୁଆଲି ଏଇ ରୋବୋଟ ସାର୍ ବିଭିନ୍ନ ପ୍ରକାର କାମ କରିପାରିବ, ଯେପରିକି ଆମର ସାର୍ ଆମର ମାନେ ପେସେଣ୍ଟକୁ ଆମର ସର୍ଭ କରିପାରିବ, ଯେମିତିକି ପେସେଣ୍ଟକୁ ଆମର ଖାଦ୍ୟ, ତାର ମେଡ଼ିସିନ ଏବଂ ତାର ମାନେ ଏ ରହିଲା ସାର୍ ଟ୍ରେ, ଯେଉଁଥିରେ କି ଆମର ପେସେଣ୍ଟ ପାଇଁ ଖାଦ୍ୟ, ମେଡ଼ିସିନ ବା ଆମର ମାନେ ଟ୍ରିଟମେଣ୍ଟ ଇନଷ୍ଟ୍ରୁମେଣ୍ଟ ମାନେ ବହନ କରି ନେଇପାରିବ ରୋଗୀଙ୍କ ପାଖକୁ। ଏବଂ ଆମର ଏଥିରେ ରହିଲା ଆମର ସାର୍ ଯେଉଁ IP camera, ମାନେ ଆମର ନର୍ସ, ଡକ୍ଟର ବା ବିଭିନ୍ନ ମାନେ ରୋଗୀଙ୍କୁ ଆମର ୱେବ୍ କ୍ୟାମେରା ସାହାଯ୍ୟରେ ଆମର ମାନେ ବଡ଼ ସ୍ପେଶାଲିଷ୍ଟ ସହିତ ମାନେ ପରାମର୍ଶ ଦ୍ୱାରା ଆମ ମାନେ ରୋଗୀଙ୍କୁ ଚିକିତ୍ସା କରିପାରିବେ। ଏବଂ ଆମର ରହିଲା ଏଥିରେ ସାର୍ ଡିସଇନଫେକ୍ସନ୍ ପାଇଁ ଆମର ଏଇଟା ପ୍ଲେସମେଣ୍ଟ କରାହେଇଛି sir, sanitiser system sir automatic, ଯେଉଁଟାକି ଆମର ଯଦି ହ୍ୟାଣ୍ଡ ଆମେ ନେବ ତ ଅଟୋମେଟିକ୍ ଫ୍ଲୋ ହେଉଛି ସାର୍। ପ୍ଲସ୍ ଆମର ହଁ ସାର୍, ଏଥିରେ ଆମର IR sensor, ଯେଉଁଟାକି ଆମର ନେଲା ମିନ୍ସ ଅବଜେକ୍ଟକୁ ଡିଟେକ୍ଟ କରି ସେ ମାନେ ଅଟୋମେଟିକ୍ ଫ୍ଲୋଟା ୱିଥିନ୍ ମାନେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଇଏ ଷ୍ଟାର୍ଟ କରୁଛି ସାର୍ ଫ୍ଲୋ। ଏବଂ ଆମ ମୋ ରୋବୋଟ ସାର୍ ମାନେ ଯେହେତୁ ମୁଁ ମଲ୍ଟି ଫଙ୍କସନାଲ୍ ରୋବୋଟ କୁହାଯାଉଛି, ତ ଇଏ ବିଭିନ୍ନ ପ୍ରକାର ପ୍ଲସ୍ ବିଭିନ୍ନ ପ୍ରକାର ମାନେ କାମ କରୁଛି।
କେମିତି ଏଇଟାକୁ କଣ୍ଟ୍ରୋଲ କରିବେ, ତା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି, କାହା ଦ୍ୱାରା କଣ୍ଟ୍ରୋଲ ହେବ? ମୋବାଇଲ ଗାଡ଼ି ଦେଖନ୍ତୁ, ସେଟା କେମିତି କ'ଣ କଣ୍ଟ୍ରୋଲ କରୁଛନ୍ତି ଆପଣ?
ସାର୍, ଏହା ଆମର ମାନେ ଆମର ପ୍ରୋଗ୍ରାମିଂ ଉପରେ ବେସ୍ ଅଛି ସାର୍। ଆମର ଏହି ପ୍ରୋଗ୍ରାମିଂ କରିବା ପାଇଁ ଦୁଇଟା ସଫ୍ଟୱେର୍ ୟୁଜ୍ ହେଇଛି ସାର୍ ଆମର, ଯେଉଁଟାକି Arduino and WiFi module sir, ଯେଉଁଟାକି ଆମେ ୱାଇଫାଇ ଥ୍ରୋରେ କରିବା, ପ୍ଲସ୍ ବ୍ଲୁଟୁଥ୍ ମାନେ ଥ୍ରୋରେ ବି ଆମେ କରିପାରିବା ସାର୍। ଇଏ ରହିଲା ଆମର କଣ୍ଟ୍ରୋଲର ସାର୍। କିନ୍ତୁ ଆମର ଯଦି ଆମର ମାନେ ଆମର ସାର୍ ଏହା ରହିଲା ଆମର କଣ୍ଟ୍ରୋଲର। ଆମର ରିକ୍ୱାରମେଣ୍ଟ ଅନୁସାରେ ଆମେ ସାର୍ ଆମର ପ୍ରୋଗ୍ରାମିଂ ଦ୍ୱାରା ଆକୁ ଅଟୋମେଟିକ୍ ବି କରିପାରିବା, ମାନେ କଣ୍ଟ୍ରୋଲର ବି।
ଏବେ ଆପଣ ତ କରୁଛନ୍ତି, ଏଟା କଣ୍ଟ୍ରୋଲ କ'ଣ କରୁଛନ୍ତି, ଏହାର କ'ଣ କ'ଣ ସାଇଡ୍ ରହିଛି?
ଏଥିରେ ସାର୍ ଆମର ମାନେ ବ୍ୟାକ୍ ମାନେ ଆଗକୁ ଯିବାକୁ ଅଛି, ପ୍ଲସ୍ ବ୍ୟାକ୍ ପ୍ଲସ୍ ମାନେ left side, right side, plus 360 degree ମାନେ ରୋଟେସନ୍ ବି ହେଇପାରିବ ସାର୍, ଟର୍ନ ହେଇପାରିବ ସାର୍।
ଇଏ ଥିଲେ ବଳରାମ ସାହୁ, ଯିଏକି ଗୋଟେ ମେକାନିକାଲ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଯିଏକି ଗୋଟେ କରିଛନ୍ତି ରୋବୋଟ ଗୋଟେ କରିଛନ୍ତି, ଯେଉଁଦ୍ୱାରା କି କରୋନା ୱାରିୟର ଯେଉଁମାନେ କି ରୋଗୀ ସେବାରେ ନିୟୋଜିତ ହୋଇଛନ୍ତି, ସେମାନେ ସିଧାସଳଖ ରୋଗୀମାନଙ୍କ ସହିତ ନ ମିଶି ଦୂରରୁ ମଧ୍ୟ ଟ୍ରିଟମେଣ୍ଟ କରିପାରିବେ, ସମସ୍ତ ପ୍ରକାର ଜିନିଷ ସର୍ଭ ହୋଇପାରିବ ଏବଂ ସେମାନେ ମଧ୍ୟ କରୋନା ସଂକ୍ରମଣରୁ ରକ୍ଷା ପାଇପାରିବେ। ଆଉ ଏଗୁଡ଼ିକୁ ସେମାନେ ସେମାନଙ୍କ ଉପରେ ସେ ସେମାନଙ୍କ ପାଇଁ ଡେଡିକେଟ୍ କରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।